ସବୁ ଫୋପା ଦେବି।
ଇଏ ବୋଉଲୋ!
ନାଇଁ, ନଗନାଥ।
ନଗନାଥ, ନଗନାଥ ନୁହଁ, ଜଗନ୍ନାଥ। କହିଲୁ, କହିଦିଏ ଟିକେ ଠାକୁରଙ୍କୁ ମା, ଟିକେ କହ।
ଘଞ୍ଚ କରିଦେ।
ନାଇଁ, ଆଗ କହିଦେ ଟିକେ, ଲୋକ ଚିହ୍ନିବେ କେମିତି? ସାଙ୍ଗମାନେ ଚିହ୍ନି ପାରିବେନି। ଜଲ୍ଦି କହ, ଜଲ୍ଦି କହ। କୋଉଟା କଣ କହିଲି ଟିକେ ଆଙ୍ଗୁଠି ଦେଖେଇକି। ହଁ, କୁହ।
ଏଇଟା।
ଧରିକି ହାତରେ ଗୋଟେ।
ଏଇଟା ଦୁର୍ଗା ମା।
ଏଇଟା ଦୁର୍ଗା ମା।
ଏଇଟା ଲକ୍ଷ୍ମୀ ନାରାୟଣ।
ଧଇଲୁ।
ଆଉ ହେଟା ମାରନା, ଏଇଟା ମାରନା, ମୁଁ ଭଲ ପାଣି ଧୋଉଛି।
ଧରି।
ଧ। ଏଇଟା କିଏ?
ଏଇଟା ଏଇ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ଏଇଟା।
ହଁ।
ଏପଟେ ଲକ୍ଷ୍ମୀ ମା, ଏପଟେ ନାରାୟଣ।
ଏଇଟା ଲକ୍ଷ୍ମୀ, ଏଇଟା ନାରାୟଣ।
କହିଲୁ।
ଏଇଟା ନାରାୟଣ, ଏଇଟା ଲକ୍ଷ୍ମୀ ମା।
ସେଟା କି ଅଣ?
ନା।
ଅନେଇକି, ଅନେଇକି।
ଆଉ ଏଇଟା ଦୁର୍ଗା ମା।
ଦୁର୍ଗା ମା।
ଏଇଟା?
ଏଇଟା।
ତାଙ୍କ ପାଦ।
ପାଦ ଲଗେଇଦେବି।
ଏଇଠି ଲାଗିବ ନା କଣ?
ଏଇଟା ଚପଲ, ତାଙ୍କ ପାଦୁକା।
ମାନେ।
କି ଇଏ ମା, ଯିବା ପାଇଁ ଠାକୁର ପୂଜା କରିବା ଡେରି ହେଲାଣି ଆସିକିରି।
ଏଇଟା କଣ? ଏଇଟା କଣ?
ଏଇଟା ତାଙ୍କ ଖଟୁଲି। ହଉ ଲୋ ମା।
ପାଣି ଢାଳିଲା, ପାଣି ଢାଳିଲା, ପାଣି ଢାଳିଲା।
ଏ ହେ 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 ହେ, ଏ ପରା ନ ନେଲେ ଆମର ଏଇଠି ନାଗିଥିବ ଏମିତି।
ଆଉ ଠାକୁର ଚିହ୍ନି ପାଇଲୁନୁ?
ଦେଖ।
ଆଉ ଗଣେଶ ଠାକୁରକୁ ଚିହ୍ନି ପାଇଲୁନୁ? ଦେଖି, ଗଣେଶ ଠାକୁର କୋଉଠି ଦେଖିଲୁ? ଖୋଜୁନ ଟିକେ, ଗଣେଶ ଠାକୁର କୋଉଠି ଅଛନ୍ତି ଡାକିଲୁ।
ଏଇଠି ନେ, ଧ ଧ।
ଏ କିଏ?
ଧ ବେଗେ ଧ।
କିଏ?
ଗଣେଶ ଠାକୁର।
ହଁ।
ଜରିଟାକୁ ବାହାର କରିବୁ ବୋଲି ହଉଛି।
ତାର ପିଲା।
ମୂଷା। ଆମ ଘରେ ଯୋଉ ମୂଷା ବୁଲୁଛନ୍ତି, ଇଏ ହଉଛନ୍ତି ସେଇ ମୂଷା ମାନେ। ଗଣେଶ ଠାକୁର ମୂଷା ଉପରେ ବସିଛନ୍ତି, ହେଲା, ବସିକି ସେ ବୁଲୁଛନ୍ତି, ବୁଝିଲୁ? ତୁ କାହା ଉପରେ ବସିବୁ? ତୁ କାହା ଉପରେ ବସିବୁ? ଗଣେଶ ଠାକୁର ତ ମୂଷା ଉପରେ ବସି ପଇଲେ। ଗଣେଶ ତ ମୂଷା ଉପରେ ବସି ପଇଲେ। ତୁ ବେଙ୍ଗ ଉପରେ ବସିବୁ? ଏଁ? ହଉ।
ବେଙ୍ଗକୁ ମତେ ଡର ଲାଗୁଛି।
ଆଉ କାହା ଉପରେ ବସିବୁ?
କାନ ଧର, କାନ ଧର। ଆଉ ଚାରି ଦୁଇ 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 ଦୁଇ।
ନା, ପଡ଼ିଗଲେ ତାଙ୍କ ମମି ଆସି ତତେ ବାଡ଼େଇବେ। ତାଙ୍କ ମମି କିଏ କହିଲୁ? ମଙ୍ଗଳା ମା କାଇଁ? ମଙ୍ଗଳା ମା କାଇଁ? ହଁ, ମଙ୍ଗଳା ମା ଆସିକି ତତେ ବାଡ଼େଇବେ।
ଏଇଟା ତାଙ୍କର ମମି।
ହଁ।
ହଉ, ସରିଦା।
ହଁ, ସରି ଧନ।
ସରିଆ।
ଏଲୋ ଏଲୋ, ସେ କେତେ ଆଡେ ପାଣି ବହିଲାଣି, ଦେଖ ଲୋ, ଦେଖେ।
ଆଉ ତାଙ୍କ ବାବା କିଏ କହିଲୁ?
କିଏ?
ଶିବ ଠାକୁର।
କେତେବେଳେ ଆସିଛନ୍ତି ତାଙ୍କ ବାବା ପାଖକୁ?
ହଁ।
ସେ ମୂଷା ପାଖରେ ବସିଛନ୍ତି।
ମୂଷା ପାଖରେ ବସିଛନ୍ତି। ମୂଷା ତାଙ୍କ ପଲସର, ମୂଷା ତାଙ୍କର ବାଇକ୍। ତୋ ବାବାର କେମିତି? ସେ ଗୋଟା କିଏ ଗୋଟେ ଆଇଲା, ଦେଖିଲୁ।
କିଏ?
କିଏ ଆଇଲା ଏଠି?
ତମେ ଗଣେଶ ଠାକୁରଙ୍କୁ ଧୁଆ କରୁଛ ନା ଗାଧୁ କରୁଛ?
ଗାଦୁ କରୁଛି।
Oh my God, oh my devil.
ଚା କାଇଁ?
ଚା ନା ଛତୁ ସେକି ଦେଲେ।
ଛତୁ ଆଣିଛୁ କି?
କଣ କହୁଥିଲି କହିଲୁ ଗୋଟେ କଟାକୁ?
ଇଏ ହେଉଛି ପାଞ୍ଚ ପତ୍ରିଆ ବେଲପତ୍ର। ଆମେ ପାଇଥିଲୁ ଗଛରୁ, ବୋଉ ପାଇଥିଲେ ଯାଇକି ଫୁଲ ତୋଳିଲା ବେଳେ। ତ ଆମେ ତାକୁ ବାଇଣ୍ଡିଂ କରି ପୂଜା କରୁଛୁ। ସବୁ ପାଞ୍ଚ ପତ୍ର, ଚାରି ପତ୍ର ଏମିତି ସବୁ ଅଛି। ଆଉ ଏଇଟା ହେଉଛି ପାଞ୍ଚ ପତ୍ର, ଇଏ ବି ପାଞ୍ଚ ପତ୍ର, ଇଏ ଚାରି ପତ୍ର, ଇଏ ବି ଚାରି ପତ୍ର, ଇଏ ମଧ୍ୟ ଚାରି ପତ୍ର।
ମୋ ପଟେ ଦେଖୁନୁ।
ତ ଆମେ ବୋଉ ପାଇଥିଲେ ଫୁଲ ବେଲପତ୍ର ତୋଳି ଗଲାବେଳେ, ତାକୁ ଆଣିକି ଆମେ ପୂଜା କରୁଛୁ।
ଗାଧଉଛି ତାଙ୍କୁ।
କାହାକୁ ଗାଧଉଛୁ?
ତାଙ୍କୁ ତ ଚପା ନାହିଁ ପା।
ଛପା ନାହିଁ। ଆଉ ତୋ ଡ୍ରେସ୍ ଯେତେବେଳେ ଓଦା ହେଇଯାଉଛି। ହଁ, ତାଙ୍କ ମା କ'ଣ ତୋ ସଫା କରିଦେକି ପ୍ୟାଣ୍ଟ ସାର୍ଟ?
ମୁଁ ସଫା କରିଦେବି।
ମୁଁ ସଫା କରିବି? ମୁଁ କାହିଁ ସଫା କରିବି? ମୁଁ କ'ଣ ଅଳିଆ କରିବାକୁ କହିଥିଲି କି ତୋତେ? ତାଙ୍କ ମମି ଗାଧେଇ ଦେବ, ଛାଡ଼ିଦେ। ତାଙ୍କ ମମି ତାଙ୍କ ପିଲାକୁ ଗାଧେଇ ଦେବ।
ନା।
ହଁ।
ମୁଁ ଗାଧେଇ ଦଉଛି।
ତୁ କ'ଣ ତାଙ୍କ ମମି କି?
ହୁଁ।
ପଚାରିଲୁ ଗଣେଶ ଠାକୁରଙ୍କର ମମି କି ତୁ?
ନା, ଠାକୁର, ମୁଁ ତମ ମମି? ସେ କହିଲେ ହଁ।
ହଁ, ମତେ ତ ଶୁଭୁନି, ତତେ କେମିତି ଶୁଭିଗଲା? ମୁଁ ମିଛ କଥା କହୁଛୁ ଖାଲି ବସି ବସିକା। ଅନେଇଲୁ ଦେଖି କେମିତି ହଁ କଲେ, ଦେଖି ଅନେଇକି ଟିକେ କନୁ କେମିତି ହଁ କଲେ।
ଇସ୍, ହାତ ଭିତରେ ଲୁଚି କାଇଁ? ହଁ, ତୁ ଆଖିରେ ପାଣି ପୁରେଇ ଦଉଛୁ ତ, ସେ ଡରିକି ଆଖି ବନ୍ଦ କରିଦେଇଛନ୍ତି।
ନା, ଆଖିରେ ସାବୁନ ଲଗାଉଛି ତ।
ସାବୁନ ଲଗେଇ ଦଉଛୁ। ସେତିକି ଗାଧା।
ନା, ବେଶୀ କଥା।
ଯା, କେତେ ଥର ପକେଇଲି, ସେ ଅନେଇ ଖାଲି ଗଣୁଛନ୍ତି। ତାଙ୍କ ପିଲାର ମୁଣ୍ଡ ଫାଟିଲେ ତତେ ଦେବେ।
ସେଟା ତା ପିଲା।
ଆଉ କଣ?
ନା, ଭାବି।
ହଁ।
ଭାବି ନା ନା ପିଲା।
ଭାବି କାହିଁକି ହବ? ପିଲା।
ନା, ତୋର ବାବୁ।
ବାବୁ, ହଁ, ସେଇ ବାବୁ ସୁନା ତାଙ୍କର।
ସେ ଗାଧଉଛି। ମୁଁ ଯେତେବେଳେ ଏତେ ଗାଧେଇ ନଥିଲି, ଥଣ୍ଡା ହେଲା ଟିକେ।
ସେତିକି, ସେତିକି ତାଙ୍କୁ ରଖିଦିଅ, ସେତିକି ମାକୁ ଦେଇଦିଅ। ପକେଇଦେଲୁ?
Oh, no, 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 no.
ଗୋଟେ ପିଲା କେମିତି ଝିଅ ପିଲା ଡ୍ରେସ୍ ପିନ୍ଧିବାକୁ ଚିଡୁଛି। କଣ ଖୋଲିଲୁ କଣ ପାଇଁ? ହଁ।
ରସଗୋଲା 5 ଟଙ୍କା, ପୁରା ଛେନାର, ପୁରା ଅରିଜିନାଲ।
ତପୁର ବାବା ନେଇକି ଆସିଛନ୍ତି ରସଗୋଲା। ଠାକୁରଙ୍କୁ ଟିକେ ଭୋଗ ଲଗେଇଦିଅ। ଜଗନ୍ନାଥଙ୍କ ପାଖରେ ଥୋଇଦିଅ ଟିକେ ଭୋଗ।
ଦେଖେଇଲୁ, ଦେଖା ଏ ମା।
କୋଉଠୁ ଆଣିଲ କି?
ଏ ମା।
ଆଜି ମୁଁ ଗୋଟେ ପୁରୀ ବଡ଼ ପଠେଇଲି ତାକୁ।
ଏ ତାହେଲେ ପୁରୀରୁ ଆସିଛି। ଓ ମାଇ ଗଡ୍!
ପୁରା ପୁରୀ ଜଗନ୍ନାଥ ମନ୍ଦିରରୁ ଭୋଗ ଆସିଛି।
ବାବାରେ, ତାହେଲେ ଆମ ଭାଗ୍ୟ ଧନ୍ୟ ହେଇଗଲା ଆମେ ନା?
ଆଉ
ହୁଁ, ରୁହ।
ମତେ ରସଗୋଲା ଦେ।
ଦଉଛି ରହ। ଏଇ ତାହେଲେ ଏଇ ଦିଟା ନା?
ସେ ମିଶିଗଲାଣି। ଧନ୍ୟ, ଠାକୁରଙ୍କ ନାଁ ତ ଗଲା, ସେ ଭୋଗ ହେଇଗଲା।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନ ଦେଖିକି ଖାଇଦେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୋ ଝିଅ ବି ଖାଇଛି। ହଁ, ତପୁ ଖାଇଲା। ଜୟ ଜଗନ୍ନାଥ କହୁନୁ।
କହିଦେ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଗନାଥ, ନଗନାଥ ନୁହଁ, ଜଗନ୍ନାଥ।
କୁନି ଠାକୁର କହିଦେ।
କୁନି ଠାକୁର।
ହୁଁ, କୁନି ଠାକୁର ତୋ ପାଇଁ ପିଠା ମିଠା ପଠେଇଥିଲେ, ରସଗୋଲା। କହିଲେ ତପୁ ଖାଇବ।
ଉଠା, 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 ଉଠା।
ନା, ଟପ୍ ଟପ୍ କଣ? କଣ ମା କାଇଁ ଠେଲୁଛୁ? କାଇଁ ମାକୁ ଠେଲୁଛୁ? ହଁ ଯେ, ମାକୁ କାଇଁ ଠେଲୁଛୁ ଯେ?
ରହ ବା, ଆସିନି।
ମନା କରୁଥିଲୁ ପରା ବାକୁ ଖୁଆଇବୁନି ବୋଲି। I ତପୁ।
ବୁଝିଲା, ସେ ଫ୍ୟାନ୍ ଟିକେ ବାହାରକୁ ଲଗେଇଲେ ଧୂଆଁ ଗୁଡ଼ା ସବୁ ଯିବ ଭିତରେ, ବେଶୀ ଗରମ ଲାଗିବ।
କାଟିଗଲା। ଏଟା କଣ ବୋଲି ମାଙ୍କୁ କହିଲୁନି ତ?
ଦିହରେ ନେସି ପକା।
ଏଟା ଭୋଗ ବୋଲି କହିଲୁନି ତ ମାଙ୍କୁ?
ଭୋଗ ସେଇଟା। ହଁ।
ଜଗନ୍ନାଥ।
ଏଟା ଜଗନ୍ନାଥଙ୍କର। ହଁ, ଯିଏ ଦେଇଛନ୍ତି ଆମକୁ ଖାଇବା ପାଇଁ। ମୁଁ ଗୋଟେ ଖାଇଦେବି।
ତାପରେ ଦେଖି ଦେଖି ଇଆଡ଼େ ମୁହଁ ଦେଖେଇକି କଣ ଆଣିଛନ୍ତି ବା? ହଁ, ବସ। ତୋ ପାଇଁ କଣ ଆଣି ଦେଇଛନ୍ତି ଜାଣିଛୁ ନା? କଣ ଆଣିଛନ୍ତି ଦେଖିଲୁ?
ଧୋଇଦେବି, ଧୋଇଦେବି, ଧୋଇଦେବି ଟିକେ ରହ। ଧୋଇଦେବି କି ନାଇଁ? ଧୋଇବାନି, ଥାଉ।
ସେ ଖେଳୁଥାଉ।
ବାକି ଅଣୁକୁ ଲାଗୁଛି।
ଇଆଡ଼େ ଆଇଲୁ। କଣ ଏଇଟା? ରାତିରେ ଘର ଯାକ କରିବ ଆଉ। କଣ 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 ତୁ କି?
ପୁରା ଖୁସି।
ତୁ କି ଖୁସି? ଟିକେ ବାବାକୁ ଦେଖେଇଦେବୁ ଯା, ତୋ ପାଇଁ ଆଣିଛି ବୋଲି। ପଚାରନା ଏଟା କଣ? କଣ କରିବ ଏଥିରେ? ସିଏ ଏଥିରେ ଅଟା ଗୁଲେ ଗୁଲେ ଆଣିକି ଏଥିରେ ଖେଳିବ। କାଲି ବାକୁ କହିଥିଲା, ବା ନେଇକି ଆସିଛନ୍ତି ତାକୁ। ଆରେ ପୋଛ ତାକୁ, ସନ୍ଧ୍ୟାବେଳେ କରିବୁ ମା, ଏବେ ରଖିଦେ। ଏବେ ପାଣି ହେଇଛି ନା, ଏବେ ରଖିଦେ। ନମ ନମ ନମକୁ ନମ କରନ୍ତି।
ଏଇଗୁଡ଼ା କଣ ଛାଡୁଛନ୍ତି? କଣ ଛାଡୁଛନ୍ତି?
ପୋକ ଜୋକ। ତୁ ପାଠ ପଢୁନୁ, ସେଥିପାଇଁ ସେ ପୋକ ଜୋକ ଛାଡୁଛନ୍ତି।
ଆରେ କଳି କାଣ୍ଡି ଏଇଟା।
ତୁ ଫୋପାଡ଼ି ଦବା।
ଇଏ ମା, ନାଇଁ।
ନା, ଏଗୁଡ଼ା କଣ ଛାଡୁଛନ୍ତି ଆଗେ କଣ, ନହେଲେ ତ ଗଣେଇ ଠାକୁରକୁ ଫୋପାଡ଼ି ଦେବି।
ଇଏ ବୋଉଲୋ, ତୁ ରାଗି ଯାଉଛୁ ସେ ପୁରା।
ଗଣେଶ ଠାକୁର ଉପରେ ରାଗି ଯାଇଛି, ଏତେ ଛାପ ପକଉଛନ୍ତି, ଏବେ ବଡ ଛାପରେ ପକେଇବେ।
ହଁ।
ହଁ, ତ ଗୋଟେ ଫୋପାଡ଼ି ଦିଅନ୍ତୁ।
ନାଇଁ, ରାଗେ ନା, ହଉ, ରାଗେ ନା।
ନା, ରାଗିବି।
ନାଇଁ।
ତପୁ, ଏଇଟା ତାଙ୍କ ଉପରେ ଫୋପାଡ଼ି ଦଉନୁ। ଏଇଟା କଣ?
ଏ ହାତୀ ଫୋପାଡ଼ି ଦବ ତାଙ୍କ ଉପରେ।
ସେ ତ ନିଜେ ଗୋଟେ
ଦିଅ ଏଇ ଗଣେଶ ଠାକୁର ଆମ ଏଇ ଟିକେ ଛାପ ଦଉଛନ୍ତି।
ଓ ବେଟା। କାଇଁ?
ଏଇ ଟିକେ ଚାପ ଦେଲେ ଯେ ଏଇ ତଲେ ଅଛି।
ଖାଇଲୁ ମତେ କାମ ଦେବନି ତ।
ହଁ, ହଉ, ତୁ ପଢ଼ିଦେ, ପଢ଼ିଦେ, ଆମେ ବାବାକୁ ଦେଖେଇବା। ଆଉ ବାବା ପୁଣି ଚକୋଲେଟ୍ ଆଣିବ। ଏ ମା, ବାବା ଚକୋଲେଟ୍ ଆଣିବନି ତ? ହଉ, ପଢ଼ ତାହେଲେ, ପଢ଼, ନିଜେ ନିଜେ ପଢ଼, ନିଜେ ନିଜେ କହ।
ନା ତାଙ୍କୁ ମାର ଖାଇ।
କଥା କହିବ ମାନିବନି ତ? ଗଣେଶ।
Apple, D for ball.
C ଏପଟେ।
C for cat, D for dog.
ତାପରେ ଇ, ତାପରେ ଇ ଫର୍ ଇ କାଇଁ, ଇ କାଇଁ, ଇ ଫର୍। ହୁଁ। ତାପରେ?
G for fish.
G for fish. ହଁ, F.
F for fish.
ହଉ, ଆଉ ଜି ଫର୍?
Hen.
A G for କଣ? ଏଇଟା ତ ଜି ଫର୍। ମତେ ହେଦିନ ନାଇଁ ନାଇଁ, ଗୋଟେ ବାଡ଼ିଟା ଦଉନୁ। ହେଦିନ ବାବା ପୁରା ବୁଝେଇ
ଜି।
ଏଗୁଡ଼ା ଆଣିଦବ।
ହଁ, ଆଣିଦେବି। ପଢ଼େ, ପଢ଼େ ଆଗ। ଜି ଫର୍?
ମମି, ମତେ ଏଗୁଡ଼ା ଖାଇବାକୁ ଇଚ୍ଛା ହଉଛି।
ଜି ଫର୍ କ'ଣ? ଆମ୍ବେଲା।
ପାଟିରେ ପଶୁନି।
ତାପରେ H for?
Hen, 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 hen.
ତାପରେ I for?
Ice cream.
J for?
Jug.
Jug କୋଉଠି?
Jug.
K for?
Kite.
L for?
Lion.
M for?
Nest.
ଏଇ, ଏମ୍ ଫର୍?
Orange.
ଏଇଟି ଏମ୍ ଫର୍?
Orange.
Orange. ଏଇଟା କ'ଣ? ଏଇଟା?
ଏଇଟା orange.
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
M for, M for?
Mango.
ହଁ, ଆଉ ଏନ୍ ଫର୍?
Nest.
ଓ, ଇଏ ମୁଣ୍ଡ ଆଡ଼ୁ ଛାଡ଼ିବେ, କକରୋଚ ଛାଡ଼ିବେ। P for?
ମାରିଦେବ କହୁଛି।
For? P for?
Parrot. Parrot. Parrot.
Q for?
Queen.
R for?
ମୁଛା।
ମୁଛା ନୁହଁ, କହ ଏଇଟା କ'ଣ? ହଁ, ତ ଔଷଧ ଲଗେଇ ଦଉ କି? ଏଇଟା କ'ଣ କହ? ମୁଛା ନୁହଁ, କହ।
ମୁଛା।
S for?
Donkey.
Donkey. Sheep.
Donkey.
ହଁ, ଆଉ T for?
Lion.
Lion. Tiger.
Tiger.
ଆଉ U for?
Umbrella.
V for? Van, van, van.
ଗାଡ଼ି।
ହଁ, ଭ୍ୟାନ୍ କହ।
ଘଣ୍ଟେ।
ଜମା ଭଲ ପିଲା ନୁହଁ। ଅନେକ କହ ମତେ, ଡବ୍ଲୁ ଫର୍ କ'ଣ?
ଘଣ୍ଟା।
ଆରେ କକରୋଚ, ମୁଁ ଯାଉଛି, ସେ ଜମା ବଦମାସି ହଉଛି।
ତୁମେ କହୁଥିଲା ମୁଁ ଫୁଲେଇ କରିକି।
No, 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 no.
ତା ଚୁଟିଟା ଖା। ହାଏ। ଚୋର।
ଚୋର।
କିଆ? ଆଉ ତାହେଲେ ଧାଇଁଛୁ କଣ ସିଆଡ଼େ?
କୁଆଡ଼େ ଯାଇନି, ପାଗଳ।
ମାଉସୀ ନମସ୍କାର। ମାଉସୀ।
ପାଠ ପଢୁଛ?
ମାଉସୀ।
ମୁଁ ପରେ ଲଗେଇବି।
ତୁ ଅନେଇଲୁ, ଏତେ ବଡ଼ ବଡ଼ ଆଖି କଣ କରୁଛୁ?
ହଁ, ଜଷ୍ଟ ଟିକେ ମୁଁ ଟିକେ ବଡ଼
ମୋ ବାପା ଭୂତ ହେଇଛି, ଡାକିବି ଜାଣିଛୁ ନା?
ନା।
ନା, ମୋ ବାବା ଭୂତ ହେଇଛି ଜାଣିଛୁ?
ତୋ ବାବା ସୁପରମ୍ୟାନ।
କୋଉଠି ଅଛି ଦେଖ।
ମୋ ବାପା ସ୍ପାଇଡର ମ୍ୟାନ ଜାଣିଛୁ?
ମୋ ବାବା କୋଉଠି ଅଛି ଜାଣିଛୁ?
ମୋ ବାବା ଦେଖିଛୁ ସ୍ପାଇଡର ମ୍ୟାନ? ମୋ ବାପା ଝିଟିପିଟି ମ୍ୟାନ ଜାଣିଛୁ? ଇସ୍।
ହଉ, ଯାଉଛି।
ଏ ବାବା!
କହିଲା।
ତୋ ପାଟିରେ ପରମ ଡହରା ନା, ମାନେ ମିଛ କହିବା ଶିଖି ଯାଇଛି ଆଉ।
ସତରେ ଆସିବ।
ମୁଁ ଦେଖ ଡାକିବି ଅନ୍ଧାର ଗୋଡ଼ି ଗୋଡ଼ି। ନାଇଁ, କ'ଣ କ'ଣ?
ନା, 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 ନା।
ନାଇଁ, କ'ଣ ନାଇଁ କ'ଣ?
ନା ବାବା, ଏଇଟା ତ ମତେ ଡରଉଛି।
ନା, ଗୋଡ଼ କ'ଣ ପାଇଁ ଧରିଛୁ? ଗୋଡ଼ କ'ଣ ପାଇଁ ଧରିଛୁ?
ମୁଁ ମତେ ଆଉ ପାଠ ପଢିବାକୁ ଇଚ୍ଛା ହଉନି, ମୋ ପେଟ କଣ ହେଇଗଲାଣି।
ତୁ ଯିବୁ ନା ଯିବୁ?
ଆଜ୍ଞା?
ଯିବୁ ନା ଯିବୁନି?
କୁଆଡ଼େ?
କହୁଛି ମୁଁ ପାଠ ପଢେଇବି ବୋଲି ଆସିକି ଦେଲେ ଗୋଟେ ପାଠ।
ଆଜ୍ଞା। ଏବେ ସରିଗଲା ନା? କେତେ ନାଟକ କରୁଛି ତାକୁ, ମିଛରେ କାନ୍ଦୁଛି।
ପଢେଇବିନି, ପଢେଇବିନି, ପଢେଇବିନି। ଅପରାଧୀ ଟାଇମ୍ ହେଇନି ବା, ନହେଲେ ମୁଁ ଯାଇକି ଏପଟେ ବସନ୍ତି।
କ'ଣ ଦେଖିବୁ?
ତ କଣଟା ଦେଖିଲୁ? ଏ ଅସରପା ଦେଖିଲୁ? ଦେଖିଲୁ, ଏଇଟା ଅସରପା ଏଇଟା।
ଏଥର ମୁଁ ଯାଉଛି, ପଳେଇବି। ଗଣେଶ ଠାକୁର ପଠେଇଛନ୍ତି, ତମ ଦି ଭାଇ ଭଉଣୀ ଖାଇବେ।
ଏଟା କଣ ତପୁ?
ସନ୍ଧ୍ୟା ଟାଇମ୍ ତ ତପୁକୁ ଆମେ ଟିକେ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବାକୁ ଚେଷ୍ଟା କଲେ, ତପୁ ବହୁତ ସାରା ପ୍ଲାନ୍ କରୁଛି ପାଠ ନ ପଢ଼ିବା ପାଇଁ। ତ ଦେଖନ୍ତୁ, ଲାଷ୍ଟକୁ ସେ କାନ୍ଦିଲା। ତ ସେ ନ ପଢ଼ିବା ପାଇଁ ବହୁତ ମାନେ ଆକ୍ଟିଂ ପ୍ରବଳ କରିଲା। ତା ବାବାକୁ କଲ୍ରେ ବି କଲୁ, ତେବେ କି ସେ ପାଠ ପଢ଼ିଲାନି। ଏବେ କହୁଛି ମୁଁ ଅପରାଜିତା ଦେଖିବି, ମୋତେ ପାଠ ପଢ଼ାଅନି। ସେ ଯିବ ଅପରାଜିତା ଦେଖିବା ପାଇଁ। କୁଆ ଯିବୁ?
ଅପରାଜିତା ଟାଇମ୍ ହେଇନି, 7:30, 4ଟାରେ ଦବ।
ଠାକୁରଙ୍କୁ ମାରି ଦିଅନ୍ତି ସେ ସବୁ ବଚଉଛନ୍ତି।
ଏ ଏମିତି କଣ କହୁଛୁ? ମୋଟା ମୋଟା।
ଆଜିର ରୋଷେଇ ତ ତପୁର ପାଠପଢ଼ା ସେତିକି ହେଇଗଲା, କାହିଁକିନା ତାକୁ ବାଧ୍ୟ କଲେ କିଛି ଲାଭ ନାହିଁ, ମନରେ ରହିବନି। ସେଥିପାଇଁ ତାକୁ ଆମେ ଜବରଦସ୍ତି କରିବାନି, ଯେତିକି ଦରକାର ସେତିକି ପାଠ ପଢ଼ିବା। ତାପରେ ଆମେ ଯିବା ଏବେ ରୋଷେଇ ପାଇଁ କ'ଣ ରେଡ଼ି କରିବା। ଆଉ ରୁଟି ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି, ପରଟା ବନେଇବି ଆଉ ମଟର ତରକାରୀ କରିବି। ତ ଯିବା ଆମେ ଡାଇରେକ୍ଟ ରୋଷେଇ ଘରକୁ।
କଥାରେ ଶୁଣୁନୁ କି?
ଛୁଆ ବି ଆସିଗଲାଣି, ଚା ପିଇବା।
ତମେ ଖାଇଛ କି? ତମେ କହିବ, ହଁ ମୁଁ ଖାଇଛି।
8ଟାରେ ସେମାନେ ସିରିଏଲ୍ ଦେଖିବେ, ମୁଁ ସିରିଏଲ୍ ଦେଖିବିନି।
ମତେ ଦଉନ, ମୁଁ ଖାଇବି ଆପେଲ ଗୋଟେ।
ରୁଟି ରେଡ଼ି ହେଇଗଲା ବାବାଙ୍କ ପାଇଁ। ବାବା ଆଉ ଚା ରୁଟି ଖାଇବେ। ମୁଁ ବୁଟ ବତୁରେଇକି ରଖିଛି। ବାକି ଗ୍ୟାସ୍ ଏମିତି ରହିଛି, କିଛି ଅନ୍ କରିନି, କାମ କରିବି। ବାବାଙ୍କ ପାଇଁ ଟିକେ ଚା ରୁଟି ଦେଇଦେବି, ତାପରେ କାମ ଷ୍ଟାର୍ଟ କରିବି। ତ ମୁଁ ଚା ରୁଟି ଦେଇ ଆସେ। ମଟର ଆଳୁ ସିଝେଇବା ପାଇଁ ବସେଇ ନେଇଛି। ତାପରେ ସେପଟେ ବାବୁ ତାର ସେ କାମ ଷ୍ଟାର୍ଟ କରିଦେଲା। ସିଏ ମୋ ପାଇଁ ସେ ଟିକେ ଅଟା ଦଳିବ ବୋଲି ନାହିଁ। ସେ କହିଲା, ମମି ମୁଁ ଅଟା ଦଳିବି। ସେଥିପାଇଁ ମୁଁ ତାକୁ ଅଟା ଦଳିବାକୁ ଦେଇଦେଇଛି। ତ ସିଏ ଅଟା ଦଳିବ, ତା ଭିତରେ ମୁଁ ଆଉ କିଛି ତା ଭିତରେ କିଛି ଅଲଗା କାମ କରିନେବି। ଲୁଗାପଟା ପଡ଼ିଛି, ତାକୁ ସଜେଇ ନେବି। ତ ବାବୁ ତାର ସେ ଅଟା ଦଳୁ, ମୋର ମଟର ସିଝିବା ଭିତରେ ଅଲଗା କିଛି କାମ କରିଦେଇଥିବି। ତ ମୁଁ କାମ କଲା ପରେ ଆପଣଙ୍କ ସହ ଦେଖାହେବି। ରୋଷେଇ ଶେଷ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଲଙ୍କାଗୁଣ୍ଡ ପକେଇ ନଥିଲି, ସେଥିପାଇଁ ତାର ଗ୍ୟାସଟା ଖୋଲି ଦେଉଛି। ଏବେ ଲଙ୍କାଗୁଣ୍ଡ ଟିକେ ପକେଇବି, କାହିଁକିନା ତପୁ ଖାଇବ, ତପୁ ଖାଇବ, ଯେଉଁଥିପାଇଁ ମୁଁ ଲଙ୍କାଗୁଣ୍ଡ ନ ପକାଏ, ପରେ ଲଙ୍କାଗୁଣ୍ଡ ପକେଇଥିଲି। ତପୁର ଖାଇବା ରେଡ଼ି। ତପୁ, ତପୁ ମା ଆସ। କୁଆଡ଼େ ଗଲୁ? କ'ଣ ଶୋଇକି ଶୋଇ ପଙ୍ଖା ଲଗାଅ। ହଁ, ତମର ଫ୍ୟାନ୍ ଅନ୍। ମା ବସ। ଖାଇବାକୁ ବଢ଼ା ହେଇଗଲାଣି ସବୁ, ବସ। ଆରେ ଆସୁନ ଖାଇବ, ଆସ ଆସ ବେଗେ। ତପୁ ମା।
ମୋର।
ତ ତପୁର ଖାଇବା ସରିଲାଣି, ସେ ସେଥିପାଇଁ ଠିଆ ହେଇଛି।
ଘରୁ ବାହାରିନି ଆଜି।
ବାଙ୍କୁ ଟିଭି ନିଶା ଲାଗିଯାଇଛି। ତାଙ୍କ ଗୋଡ଼ରେ ଟିକେ ଟ୍ରିଟମେଣ୍ଟ କରୁଛନ୍ତି। ଗୋଡ଼ ସଫା କରିକି ସେ ଦିନ ଯାକ ବାହାରେ ଥିଲେ। ଏବେ ସେ ଗୋଡ଼ରେ ଟିକେ ଡେଟଲ୍ ପାଣିରେ ସଫା କରୁଛନ୍ତି। ସଫା କରିକି ଟିକେ ପାଉଡ଼ର ପକାଇବେ। ଏଇ ପାଉଡ଼ରରେ ତାଙ୍କ ଗୋଡ଼ ପୁରା ଠିକ୍ ହେଇଗଲାଣି, ଆହୁରି ଅଳ୍ପ ଟିକେ ଟିକେ ଅଛି। ପାଇଁ ଆମ ଭିଡ଼ିଓ ଏଇଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରିବେ। ଦେଖିବା।
Bye bye, good night.
Bye bye.
Good night, ପୁଣି ଦେଖାବା।
ପୁଣି ଦେଖା।
ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଗୁଡ୍ ନାଇଟ୍। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।